ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ HR farm ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଓଡ଼ିଶା ବାୟୋଫ୍ଲକ୍ ଚ୍ୟାନେଲ୍ ଦେଖୁଛନ୍ତି। ଆମର ଆଜି ଚୁଙ୍ଗୁଡ଼ି ସିଏ ଆସିକି ପହଞ୍ଚିଛି। ଦେଖନ୍ତୁ, ବେଲୁନ୍ ପ୍ୟାକେଟ୍ କିପରି ଆମେ ଟାଙ୍କିରେ ଫାଷ୍ଟ ଟେମ୍ପରେଚର୍ ମେଣ୍ଟେନ୍ କରି ଦେଖୁଛୁ। ସେମ୍ ପ୍ରୋସେସ୍ ରହୁଛି ମାଛରେ, ଯେମିତି ଆମେ ଟାଙ୍କିରେ ଛାଡ଼ୁଛୁ, ଛାଡ଼ିବା ପୂର୍ବରୁ ବେଲୁନ୍ ପ୍ୟାକେଟ୍ ୟୁଜ୍ କରୁଛୁ, ସେମ୍ ପ୍ରୋସେସ୍ ରହୁଛି। ଏଇଟା ମଧ୍ୟ ସେମିତି ରହିଛି। ଆପଣ ଦେଖୁଥିବେ, ଚୁଙ୍ଗୁଡ଼ି ଏବେ ଛଡ଼ା ହେଉଛି, ଗୋଟେ ପ୍ୟାକେଟ୍ ଗୋଟେ ପ୍ୟାକେଟ୍ ଛଡ଼ା। ଆମ ପର୍ ପ୍ୟାକେଟ୍ରେ 2000 ପିସ୍ ଆସିଥିଲା। ଗୋଟେ ପ୍ୟାକେଟ୍କୁ ଆମେ ଖୋଲୁଛୁ। ଖୋଲି ସାରିଲା ପରେ ତା ଦେହରେ ଆମେ ଆମର ଯେଉଁ ଟ୍ୟାଙ୍କରେ ଯେଉଁ ପାଣି ଅଛି, ସେ ପାଣିକୁ ନେଇକି ଆମେ ସେ ବେଲୁନ୍ ପ୍ୟାକେଟ୍ରେ ରଖୁଛୁ। ବେଲୁନ୍ ପ୍ୟାକେଟ୍ରେ ଭର୍ତ୍ତି କରୁଛୁ, ଯାହାଫଳରେ କି ପାଣିର ଟେମ୍ପରେଚର୍ ସହିତ ଆସିଥିବା ଟେମ୍ପରେଚର୍ ମଧ୍ୟ ଆସ୍ତେ ଆସ୍ତେ ମେଣ୍ଟେନ୍ ହେଇଯିବ। ଆଉ ତା ପୂର୍ବରୁ ଆମେ TDS ବି ମାପିଥିଲୁ। ଆମର TDS ପାଖାପାଖି, ଆମର ଏଇଟା ମଧୁର ଜଳରେ ହେବ ଏଇଟା, ଏଇ ଚୁଙ୍ଗୁଡ଼ିଟା। ଏଇଟା ଆମର ଏପଟେ ବୋଲଦା ଚୁଙ୍ଗୁଡ଼ି ବୋଲି କହନ୍ତି, ଯାହାକି ବଡ଼ ବଡ଼ ଚୁଙ୍ଗୁଡ଼ି, ଟାଙ୍କ ବଡ଼ ବଡ଼ ଆଙ୍କର ଦୁଇଟା ଆସେ। ଇଏ ପାଖେ 30-40 ଗ୍ରାମ ହେଲେ, ଆଭରେଜ୍ ହେଲା, ଆମ ରେଟ୍ ଭଲ ମଧ୍ୟ ଆସିବ ମାର୍କେଟ, 400-500 ଟଙ୍କା କିଲୋ ଆସିବ ଭାରି। ଏଇଟା ଖୋଲିବା ପରେ ଆମେ ଏତେ TDS ଯେଉଁ ମେଣ୍ଟେନ୍ କରୁଥିଲେ, ସେଥିରେ ଯେଉଁ TDS ଥିଲା, 2000 TDS ଥିଲା। କାରଣ ସେଥିରେ ବହୁତ ସାଲିନିଟି ପାଣିରେ ସେଇଟା ଅଣ୍ଡାଟା ଫୁଟିଆ ହୁଏ। ତେଣୁ ଏଇଟା ମଧୁର ଜଳ ଆପଣ ଚାଷ କରିବେ। ଏଥିରେ ବହୁତ ରିସ୍କ ମଧ୍ୟ ବହୁତ କମ୍ ଥାଏ ଆଉ ଖର୍ଚ୍ଚ ମଧ୍ୟ ବହୁତ କମ୍ ଥାଏ। ଏଥିରେ ପ୍ରୋବାୟୋଟିକ୍ସ ଏତେ ୟୁଜ୍ ନ କଲେ ଚଳିବ। ଏଥିରେ ଲୁଣ ଆଡ଼୍ ନ କଲେ ଚଳିବ। ଏଥିରେ ଚୂନ ଆଡ଼୍, CSU3 ଯେଉଁ ଆଡ଼୍ ନ କଲେ ବି ଚଳିବ। ମୋଲାସେସ୍ ମଧ୍ୟ ଆଡ଼୍ ନ କଲେ ଚଳିବ। ଯଦି ଆପଣ ସେଇଟା କରିପାରିବେ, ସେଇଟା ଏକ୍ସଟ୍ରା ଅର୍ଡ଼ିନାରୀ। କିନ୍ତୁ ଏଇଟା ନ କଲେ ମଧ୍ୟ ଆପଣ ଆରାମସେ ଚୁଙ୍ଗୁଡ଼ିକୁ ଟ୍ରାଏ କରିପାରିବେ ଟାଙ୍କିରେ। ଏଇଟା ଆମର ଫାଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ। ନିଶ୍ଚୟ ଆଶା ଅଛି, ନିଶ୍ଚୟ ଆମେ ସକ୍ସେସଫୁଲ୍ ହେବୁ। ଆପଣମାନେ ଯଦି କୌଣସି ଭାଇମାନେ ବାୟୋଫ୍ଲକ୍ ଟାଙ୍କିରେ କରିବାକୁ ଚାହୁଁଛନ୍ତି, ୟାର ଡ୍ୟୁରେସନ୍ ପାଖାପାଖି 4ରୁ 5 ମାସ ରହୁଛି। ପାଖାପାଖି ଗୋଟେ ଗୋଟେ ଚୁଙ୍ଗୁଡ଼ି ପାଖାପାଖି 40ରୁ 50 ଗ୍ରାମ ଲେଖା ଆଭରେଜ୍ ପଳେଇ ଆସିବ। ଯେହେତୁ ଗୋଟେ ପ୍ୟାକେଟ୍ ଆମେ 2000 ପିସ୍ ଆସିଛି, ଆମେ ପାଖାପାଖି 3000 ଷ୍ଟକିଂ ରଖୁଛୁ ଗୋଟେ ଟାଙ୍କିରେ। ଯେହେତୁ ଟାଙ୍କିର କାପାସିଟି 4000ରୁ 5000 ରଖିବା କଥା, ଆମେ ଯେହେତୁ ଫାଷ୍ଟ ଟାଇମ୍ କରୁଛୁ, 3000 କାପାସିଟିର ଆମେ ଗୋଟେ ଗୋଟେ ଇଏରେ ଛାଡ଼ୁଛୁ। ଦେଖନ୍ତୁ, ଏଇଟା ଏବେ ପ୍ୟାକେଟ୍ଟା ଖୋଲା ହେଲା। ସେ ମଗ୍ରୁ ପାଣି ଆସିବ, ତା ଭିତରେ କିଛି ଢଳା ହେବ, ଯାହାକି ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ଆମକୁ କଣ୍ଟାକ୍ଟ କରିବେ। ଯଦି ବି ଯେ ଦରକାର ହେଉଛି, ଚିଙ୍ଗୁଡ଼ି ଯାଆଁଳ ଦରକାର ହେଉଛି ମଧ୍ୟ, ଆମେ ମଧ୍ୟ ଆପଣଙ୍କୁ ଯୋଗାଇ ଦେବୁ। ଆପଣ ମଧ୍ୟ ଟାଙ୍କିରେ ଛାଡ଼ିପାରିବେ। ଏହାର ମୋର୍ଟାଲିଟି ବହୁତ କମ୍। ଏଥିରେ ବାଗେଦା, ବେନାମୀ ଏଇ ଚୁଙ୍ଗୁଡ଼ିମାନଙ୍କ ମୋର୍ଟାଲିଟି ଅଧିକ ଥାଏ। ଆମେ ଯେଉଁ ବୋଲଦା ଚୁଙ୍ଗୁଡ଼ି କମ୍ କରିଛୁ, ଯାହାକି ତା'ର ମୋର୍ଟାଲିଟି ବହୁତ କମ୍ ରହିଥାଏ। ଆମେ ତ କରୁଛୁ, ଯେହେତୁ ଆମେ ତ ଅପଡ଼େଟ୍ ଦେଉଥିବୁ, ଆପଣମାନେ ମଧ୍ୟ ଦେଖୁଥାନ୍ତୁ। ଭବିଷ୍ୟତରେ, ଫ୍ୟୁଚର୍ରେ ମଧ୍ୟ ଆପଣ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବାୟୋଫ୍ଲକ୍ ଭାଇମାନେ ଚୁଙ୍ଗୁଡ଼ି ପାଇଁ ମୋତେ କୋଶ୍ଚିନ୍ କରୁଥିଲେ, ଚୁଙ୍ଗୁଡ଼ି ହେଇପାରିବ ନା ନାହିଁ ସାର୍ ପଚାରୁଥିଲେ। ମୁଁ କହିଲି, ମୁଁ ଯେତେବେଳେ ଟ୍ରାଏ କରିବି, ସେତେବେଳେ ମୁଁ ଆପଣଙ୍କୁ ରେଜଲ୍ଟ ମୁଁ ଆପଣଙ୍କୁ କହିବି, ଆପଣ କରିବେ। ମୁଁ ମୋ ଟାଙ୍କିରେ ଆଗ ଏକ୍ସପିରିଏନ୍ସ ନେଉଛି, ନିଶ୍ଚୟ ବେନିଫିଟ୍ ହେବ। ବେନିଫିଟ୍ ତ ଦୂର କଥା, ନିଶ୍ଚୟ ଆମେ ସର୍ଭାଇଭାଲ୍ ଆମେ କରିପାରିବୁ ମଧ୍ୟ ଚେଷ୍ଟା କରୁଛୁ, ଆମେ କରିପାରିବୁ ନିଶ୍ଚୟ, ଆମେ ଦୂର ଆଶା। ଯେହେତୁ ଆମେ ବେନାମୀ କି ବେନାମୀ ଚୁଙ୍ଗୁଡ଼ି କି ଆମର ବାଗେଦା ଚୁଙ୍ଗୁଡ଼ି ଏଗୁଡ଼ା ଆମେ ଛାଡ଼ିନୁ। ତା'ର ମୋର୍ଟାଲିଟି, ତା'ର ରୋଗ ପରିମାଣ ଅଧିକ ଥାଏ। ୟାଙ୍କର ରୋଗ ପ୍ରତିରୋଧ ଅଧିକ ଥାଏ, କିନ୍ତୁ ଏଥିରେ ମୋର୍ଟାଲିଟି ହୁଏନି ଏ ଯେଉଁ ବୋଲଦା ଚୁଙ୍ଗୁଡ଼ି। ଆମେ ଏଥିରେ ଫିଡ଼୍ ୟାଙ୍କୁ ଦେଉଛୁ। ୟାଙ୍କର ପାଉଡ଼ର ଫର୍ମୁଲା ଫିଡ଼୍ ଆସୁଛି। ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ଏଣ୍ଡରେ କିପରି ପାଉଡ଼ର ଫର୍ମୁଲା ଫିଡ଼୍ ଆସୁଛି, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଆମେ ଯେଉଁ ଫିଡ଼୍ ଦେଉଛୁ, ଗୋଟେ ପାଉଡ଼ର ଫର୍ମୁଲା ଆସୁଛି। ତାକୁ ଆମେ ମଗରେ ଗୋଳିକି ତାକୁ ଆମେ ଟାଙ୍କିରେ ସବୁଆଡ଼େ ଖେଳେଇକି ପକାଉ, ଯାହାକି ଏଇଟା ଆମର ଯେଉଁ ଆସିଛି ସିଡ଼୍ ଯେଉଁ ଆସିଛି, ପାଖାପାଖି ଆଙ୍ଗୁଠିର ଗୋଟେ ପଗ ପାଖାପାଖି ଆସିଛି। ବହୁତ ଛୋଟ ଛୋଟ ଅଛନ୍ତି। ତେଣୁକରି ତାଙ୍କର ପାଉଡ଼ର ଫର୍ମୁଲା ଗୋଳେଇକି ଆମେ ତାଙ୍କୁ ଦେଉଛୁ, ଯାହାକି ସେ ପାଣିରୁ ମଧ୍ୟ କଲେକ୍ଟ କରିବେ ତାଙ୍କର ଖାଦ୍ୟକୁ। ତାପରେ କିଛି ଦିନ ବଡ଼ ହେଇଗଲା ପରେ, 10-15 ଦିନ ପରେ ତାଙ୍କୁ 1 mmର ସିଡ଼୍ ଦିଆହେବ, ଫିଡ଼୍ ଦିଆହେବ, ସରି। ଦେଖନ୍ତୁ, ସେଇ ପାଉଡ଼ର ଆପଣ ଫାଷ୍ଟ ଚୁଙ୍ଗୁଡ଼ି ଛାଡ଼ୁ ଛାଡ଼ୁ ଏଇଟା ପାଉଡ଼ରଟାକୁ ଦେବେ। ଯଦି ଆପଣ ଆମ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯଦି ଆପଣ ଜାଣ ଦରକାର ଅଛି, ମଧ୍ୟ କଣ୍ଟାକ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।